ବିଲୁଆ। ବିଲୁଆଟିଏ ଥିଲା। କିଛି ଦିନ ଧରି ଶିକାର ନ ପାଇ ସେ ଭୋକରେ ରହିଥିଲା। ଦିନେ ଯାଉ ଯାଉ ଦେଖିଲା, ଗୋଟିଏ ଘୁଷୁରୀ, ଗୋଟିଏ କୁକୁର, ଗୋଟିଏ ସାପ ଓ ଗୋଟିଏ ବାଣୁଆ ମରି ପଡ଼ିଛନ୍ତି। ବାଣୁଆଟି ପାଖରେ ଧନୁଶର ପଡ଼ିଛି। ଶରର ମୁନରେ କିଛି ରକ୍ତ ଲାଗିଛି। ଏତେଗୁଡ଼ିଏ ଖାଦ୍ୟ ଏକା ସାଙ୍ଗେ ପାଇଯିବାରୁ ସେ ଖୁବ୍ ଖୁସି ହୋଇଗଲା। ଭାବିଲା, ଯାହା ହେଉ, ବିନା ଶିକାରରେ କେତେ ମାସ ହେଲେ ଚଳିଯିବି। କାହାକୁ ଆଗେ ଖାଇବ ବୋଲି ବିଲୁଆଟି ବିଚାର କଲା। ଶେଷରେ ଠିକ୍ କଲା, ଶରରେ ଲାଗିଥିବା ରକ୍ତକୁ ଆଗେ ଖାଇବି, ତାପରେ ଅନ୍ୟ ଜୀବଙ୍କର ମାଂସ ଖାଇବି। ଏହା ଭାବି ସେ ଶରଟିରୁ ରକ୍ତ ଚାଟିବାକୁ ଲାଗିଲା। ରକ୍ତ ଚାଟିଲା ବେଳେ ଶରଟି ତା ପାଟି ଭିତରକୁ ପଶିଯାଇ ତଣ୍ଟିରେ ଲାଖି ରହିଗଲା। ଶର ମୁନ ତଣ୍ଟିରେ ଫୁଟିଯିବାରୁ ସେ ସାଙ୍ଗେ ସାଙ୍ଗେ ମରିଗଲା। ଅତି ଲୋଭ କଲେ ହୁଅଇ ହାନି, ଚଳିବ ସକଳେ ଏକଥା ମାନି। ଅତି ଲୋଭ ହାନିକାରକ ହୋଇଥାଏ।